ଭଲ କି କରିନି ମୁହିଁ ପଦ୍ୟର ଦ୍ୱିତୀୟ ଭାଗକୁ ପଢ଼ିବା ଏବଂ ତା'ର ଭାବାର୍ଥକୁ ବୁଝିବା। ଏହି ପଦ୍ୟଟିକୁ ଲେଖିଛନ୍ତି କୃଷ୍ଣଚନ୍ଦ୍ର କର। ପିଲାମାନେ, ଜୀବଜନ୍ତୁମାନଙ୍କୁ ଦୟା ଦେଖାଇବା ଏକ ଭଲ ଗୁଣ। ଜୀବଜନ୍ତୁମାନେ ସ୍ୱାଧୀନ, ତାଙ୍କୁ ପରାଧୀନ କରି ରଖିବା ଅନୁଚିତ। ନିଃସହାୟ ଲୋକଙ୍କୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ଯାହା କିଛି ଭଲ ବା ମନ୍ଦ କାର୍ଯ୍ୟ କରିବ, ତାହା ମା ବାପାଙ୍କୁ କହିଦେବା ଉଚିତ। ତେବେ ଏହି ପୃଷ୍ଠଭୂମି ଉପରେ ଏହି କବିତାଟି କବି କୃଷ୍ଣଚନ୍ଦ୍ର କର ରଚନା କରିଛନ୍ତି। ଚମ ଧୁଡ଼ୁ ଧୁଡ଼ୁ ପୁଙ୍ଗୁଲା ବୁଢ଼ାଟି ଦେଖିଲି ସଡ଼କ ଧାରେ, ଦେହ ଥୁରୁ ଥୁରୁ ବାଲ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। ମାଘ ମାସର ବାଘୁଆ ଶୀତରେ ଜଣେ ଚମ ଧୁଡ଼ୁ ଧୁଡ଼ୁ ପୁଙ୍ଗୁଲା ବୁଢ଼ାଟିକୁ ସେ ଦେଖିଲା ପିଲାଟେ। କାଲୁଆ ବାଆର ହାବୁକା ମାଡ଼ରୁ ବରତିବ ବୋଲି ସିଏ ଦେହରୁ କାଢ଼ି ମୋ ଲାଲ ଶାଲଟିକି ଘୋଡ଼ାଇ ଦେଲି ତୋ ଦେହେ ତା ଦେହେ। ବାଘୁଆ ଶୀତରେ ଜଣେ ଚମ ଧୁଡ଼ୁ ଧୁଡ଼ୁ ପୁଙ୍ଗୁଲା ବୁଢ଼ାଟିକୁ ଯେତେବେଳେ ସେ ପିଲାଟି ଦେଖିଲା, ସେ ବୁଢ଼ାଟି କାଲୁଆ ପବନରୁ ରକ୍ଷା ପାଇବ ବୋଲି ସେ ନିଜ ଦେହରେ ଯେଉଁ ପିନ୍ଧିଥିଲା ଶାଲଟିକୁ ସେ କାଢ଼ିଦେଲା ଏବଂ ସେଇ ପୁଙ୍ଗୁଲା ବୁଢ଼ାକୁ ଦେହରେ ଘୋଡ଼ାଇ ଦେଲା। କହ କହ ବୋଉ କହ ତୁହି, ନିଶାହା ବୁଢ଼ାକୁ ଶାଲଟିଏ ଦେଇ ଭଲ କି କରିନି ମୁହିଁ। ତେଣୁ ସେ ବୋଉକୁ ପଚାରୁଛି, ବୋଉ, ସେହି ନିଶାହା ବୁଢ଼ାଟିକୁ ଶାଲଟିଏ ଦେଇ ମୁଁ କ'ଣ ଭଲ କରିନାହିଁ? ପିଲାମାନେ, ଏଥିରୁ ଆମେ ଗୋଟେ ଜିନିଷ ଆମେ ଶିଖିବାକୁ ମିଳୁଛି ଯେ ପିଲାଟି କିପରି ଭଲ କାମ କରୁଛି। ସେ ନିଜ ବୋଉକୁ ଯାଇ କହୁଛି ଯେ ସେ କିପରି ଭାବରେ ଗୋଟିଏ ନିଃସହାୟ ବ୍ୟକ୍ତିର ସାହାଯ୍ୟ କରୁଛି। ସେ ବ୍ୟକ୍ତିଟି ଯିଏକି ଶୀତରେ ଥରୁଥିଲା, ତା ପାଖରେ ପଇସା ନଥିଲା, ସେଥିପାଇଁ ସେ ଶୀତରେ ଜୁଡ଼ୁ ଜୁଡ଼ୁ ହେଉଥିଲା। ଏବଂ ଯେତେବେଳେ ସେ ପିଲାଟି ସେଇ ବୃଦ୍ଧ ଲୋକକୁ ଦେଖିଛି, ତା ମନରେ ମଧ୍ୟ ଭାବନା ଆସିଛି ଏବଂ ସେ ଯାଇକି ସେଇ ବୃଦ୍ଧ ଲୋକ ବା ବୁଢ଼ାକୁ ସେ ସାହାଯ୍ୟର ହାତ ବଢ଼େଇଛି। ନିଶ୍ଚିତ ହିସାବରେ ଆମକୁ ଏଥିରେ ବହୁତ କିଛି ଶିଖିବାର ଅଛି। ତେବେ ପିଲାମାନେ, ଏ ଥିଲା ଆମର ଦ୍ୱିତୀୟ ଅଂଶ ପଦ୍ୟର ଭାବାର୍ଥ। ତେବେ ଆସ ଆମେ କେତେ ଗୁଡ଼ିଏ କଠିନ ଶବ୍ଦକୁ ଜାଣିନେବା।